ପୋଖରୀ ଖୋଳୁ ଖୋଳୁ ବାହାରିଲେ ଅନନ୍ତ ସାଇ ବିଷ୍ଣୁ ମୂର୍ତ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକର କୁରିଗାଁ ପଞ୍ଚାୟତ ଅନ୍ତର୍ଗତ ସଠଗାଁ ଗ୍ରାମରେ ରମେଶ ପରିଡ଼ାଙ୍କୁ ଦୁଧେଇ ନାଳ ନିକଟରେ ଥିବା ନିଜସ୍ୱ ଜମିରେ ପୋଖରୀ ଖୋଳିବା ସମୟରେ ବାହାରିଲେ 2 ଫୁଟ ଉଚ୍ଚତାର ଅନନ୍ତ ସାଇ ବିଷ୍ଣୁ ପ୍ରତିମା। ଗ୍ରାମବାସୀମାନେ ମୂର୍ତ୍ତିଟିକୁ ଉଦ୍ଧାର କରି ନିକଟସ୍ଥ ସୁବର୍ଣ୍ଣମୁଖୀ ମନ୍ଦିରରେ ରଖି ପୂଜାର୍ଚ୍ଚନା କରୁଛନ୍ତି। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଏକ ଅକ୍ଷୁଣ୍ଣ ବଉଳମାଳିଆ ପ୍ରସ୍ତରରେ ନିର୍ମିତ ଦଶମ ଶତାବ୍ଦୀର ମୂର୍ତ୍ତି। ଏହି ମୂର୍ତ୍ତିରେ ସପ୍ତଫେଣୀ ଅନନ୍ତ ଶେଷନାଗ ଉପରେ ବିଷ୍ଣୁ ଶୟନ କରିଥିବା ବେଳେ ମାତା ଲକ୍ଷ୍ମୀ ପାଦସେବା କରୁଛନ୍ତି। ପ୍ରଭୁଙ୍କ ନାଭି ଅଂଶରୁ ଏକ ପଦ୍ମନାଡ଼ରୁ ପଦ୍ମଫୁଲ ବାହାରିଛି। ଶ୍ରୀ ବିଷ୍ଣୁଙ୍କ ଚାରି ହସ୍ତ ମଧ୍ୟରୁ ଦୁଇ ହସ୍ତରେ ଶଙ୍ଖ ଚକ୍ର ଥିବାବେଳେ ଆଉ ଏକ ହସ୍ତ ମସ୍ତକରେ, ଆଉ ଏକ ହସ୍ତ ଜାନୁ ଉପରେ ଥିବା ଦୃଷ୍ଟିଗୋଚର ହୋଇଛି। ଏହା ଏକ ବିରଳ ମୂର୍ତ୍ତି ବୋଲି ସ୍ଥାନୀୟ ଗବେଷକ ମତବ୍ୟକ୍ତ କରିଛନ୍ତି। ଏହି ବିରଳ ମୂର୍ତ୍ତିଟିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କ ସୁଅ ଛୁଟୁଛି। ବିଷ୍ଣୁ ପ୍ରତିମା ଉଦ୍ଧାର ହୋଇଥିବା ସ୍ଥାନରେ ମଧ୍ୟ କିଛି ପ୍ରାଚୀନ କାଳର ପ୍ରସ୍ତର ଖଣ୍ଡ ବାହାରୁଛି। ଯଦି ଏହାର ଚତୁଃପାର୍ଶ୍ୱ ଉତ୍ଖନନ ହୋଇପାରନ୍ତା, ତେବେ ଆହୁରି କିଛି କୀର୍ତ୍ତିରାଜ ଉଦ୍ଧାର ହୋଇପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଭଣ୍ଡାରୀପୁର ବ୍ଲକର କୁରିଗାଁ ପଞ୍ଚାୟତର ସଠଗାଁ ଏବଂ ଏଠି ଯିଏକି ଆମର ରମେଶ କୁମାର ପରିଡ଼ା ମଧ୍ୟ ତାଙ୍କର ନିଜସ୍ୱ ଜମିରେ ଏକ ପୁଷ୍କରିଣୀ ଖୋଳୁଥିଲେ ଏବଂ ପୁଷ୍କରିଣୀ ଖୋଳିଲା ସମୟରେ ସେ ଦେଖିଲେ ଯେ କିଛି ପଥର ଆଗେ ବାହାରିଲା ଏବଂ ପଥର ସନ୍ଧିରୁ ଦେଖିଲା ବେଳେ ପୁଣି ଥରେ ଖୋଳିଲା ବେଳେ ଏକ ବଉଳମାଳିଆ ପଥର ବିଶିଷ୍ଟ ଏକ ବିଷ୍ଣୁଙ୍କର ପ୍ରତିମୂର୍ତ୍ତି ବାହାରିଲା। ବିଷ୍ଣୁଙ୍କର ଅନନ୍ତ ସାଇ ପ୍ରତିମୂର୍ତ୍ତି ଇଏ ଏବଂ ଯାହା ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଜଣାଯାଇଛି ଯେ ଏହା ଦଶମ ଶତାବ୍ଦୀର ମୂର୍ତ୍ତି ବୋଲି ଜଣାଯାଉଛି। ଏବଂ ଏହି ମୂର୍ତ୍ତିକି ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କର ସମାଗମ ମଧ୍ୟ ଏଠାକୁ ହେଇଛି। ଏବଂ ଯାହା ଅନୁମାନ କରାଯାଉଛି, ଏଇ ମୂର୍ତ୍ତି ଏଇଠି ମିଳିବା ସହିତ ଯାଜପୁରର ବୈତରଣୀ ନୀରରେ ମଧ୍ୟ ଅନେକ ମୂର୍ତ୍ତି ଏବେ ପୁନରୁଦ୍ଧାର ହେଇଛି। ଯଦି ରାଜ୍ୟ ସରକାର, ସଂସ୍କୃତି ବିଭାଗ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଏହି ବୈତରଣୀ ତୀରସ୍ଥ ଏହି ଅଞ୍ଚଳ ଗୁଡ଼ିକୁ ସର୍ବେକ୍ଷଣ କରି ଏବଂ ଏଠାରେ ଯେଉଁଠି କୀର୍ତ୍ତିରାଜି ଗୁଡ଼ିକ ବିଲୁପ୍ତ ହୋଇଯାଇଛି ବା ଲୁପ୍ତ ପ୍ରାୟ ହୋଇଯାଇଛି, ତାକୁ ପୁନରୁଦ୍ଧାର କରା ହୁଅନ୍ତା, ତାହେଲେ ନିଶ୍ଚିତ ଭାବେ ବହୁ କୀର୍ତ୍ତିରାଜି ଏଠୁ ଉଦ୍ଧାର ହେଇପାରନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଏଠି ମୂର୍ତ୍ତି ଉଦ୍ଧାର ହେଲା ଏବଂ ତାକୁ ମୂର୍ତ୍ତି ଉଦ୍ଧାର କରି କ'ଣ କରିବେ ଏବଂ ଆଗାମୀ ଦିନରେ ସେଠି ଯେଉଁ ବାରମ୍ବାର ପଥର ବାହାରୁଛି ତାକୁ ନେଇକି ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମର ସାନନୁକିଆ ଏକ ଜମିରେ ପୋଖରୀ ଖୋଳା ହେଉଥିଲା। ସେଇ ଟାଇମ୍ରେ ଜେସିବିରେ କିଛି ପଥର ବାଜିଲା। ତାପରେ ସେ ପଥର ଖୋଳିଲା ପରେ ମୂର୍ତ୍ତିଟି ଉଦ୍ଧାର ହେଲା ଏବଂ ତାକୁ ଆମେ ସୁରକ୍ଷିତ ଭାବରେ ଆଣି ଆମ ଘରେ ତାକୁ ସ୍ଥାପନ କରିଛୁ ଏବଂ ଚିନ୍ତା କରୁଛୁ ଆଗାମୀ ଦିନରେ ତାକୁ ଏକ ମନ୍ଦିର ତୋଳିବା ପାଇଁ। ଆଉ ଏଠି ତ ବହୁତ ପ୍ରାକୃତିକ ଜିନିଷ, ମାନେ ଐତିହାସିକ ଜିନିଷ ବାହାରୁଛି। ସରକାର ଯଦି ଟିକେ ଆଗୁଆ ହୁଅନ୍ତା, ତାହେଲେ ଏଠି ବହୁତ କିଛି ବାହାରିବାର ସମ୍ଭାବନା ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ମୂର୍ତ୍ତି ଉଦ୍ଧାର ହେଲା?
ଆମର ଏ ଯେଉଁ ମୂର୍ତ୍ତିଟି ଉଦ୍ଧାର ହେଲା, ଆମେ ସେଠୁ ଗୋଟେ ଏକବାରେ ଘଞ୍ଚ ଜଙ୍ଗଲ ଆଉ ବଣ ଭଳି ସୃଷ୍ଟି ଥିଲା ଆମର ନିଜ ବିଲ। ଆଉ ସେଠୁ ଆମେ ଚାଲୁ, ଏଠି କିଛି ହେଉନି। ଆମେ ତେଣୁ ଗୋଟେ ପୋଖରୀ ଗୋଟେ ଖୋଳିଦେବା ଭଲ। ପୋଖରୀ ଖୋଳୁ ଖୋଳୁ ଶେଷ ପର୍ଯ୍ୟାୟରେ ଗୋଟେ ପଥର ଦୁଇ ଚାରି ଖଣ୍ଡ ବାହାରିଲା। ମାନେ ଏଠୁ ପଥର କୁଆଡ଼େ ହେଲା, କ'ଣ ହେଲା? ତାପରେ ଖୋଳୁ ଖୋଳୁ କିଛି ସମୟ ପରେ ପଥରର ଗୋଟେ ମନ୍ଦିରର କିଛି ଭଗ୍ନାବଶେଷ ତା ଭିତରୁ ବାହାରିଲା। ତାପରେ ଖୋଳିଲା ପରେ ବିଷ୍ଣୁଙ୍କର ମୂର୍ତ୍ତି ବାହାରିଲା। ବିଷ୍ଣୁଙ୍କର ମୂର୍ତ୍ତି ବାହାରିଲା, ଜାଣିନଥିଲୁ ଆମେ ଆଗକୁ। ତାକୁ ଯେତେବେଳେ ଆମେ ଗୋଟେ ପଥର ଖଣ୍ଡେ, ବଡ଼ ପଥର, ଆମେ ତାକୁ ଧୋଇଦେଲୁ। ଧୋଇଦେଲା ବେଳକୁ ବିଷ୍ଣୁଙ୍କର ମୂର୍ତ୍ତି ଦେଖାଗଲା। ସେଠୁ କରି ଆମେ ତାକୁ କ'ଣ କଲୁ ନା, ଆମ ମନ୍ଦିର ପାଖକୁ ନେଇ ଆସିଲୁ। ଆମେ ଭାବିନୁ ଫେରେ ମନ୍ଦିର ପାଖରେ ଏ ମୂର୍ତ୍ତି ତ କିଏ ନେଇଯିବ। ତାକୁ ଘରକୁ ଆଣିକି ରଖି ପୂଜା ଅର୍ଚ୍ଚନା କଲୁ। ତେଣୁକରି ଆମେ ତାପରେ ପୁଣି ଆରୁ ଖୋଳାଖୋଳି କଲା ପରେ ବଡ଼ ବଡ଼ ପଥର ସବୁ ଖଣ୍ଡ ବାହାରିଲା। ତେଣୁକରି ଆମେ ଭାବୁଛୁ, ଏ ସର୍ବେକ୍ଷଣ ଯେଉଁମାନେ ଅଛନ୍ତି, ଯଦି ସେଇମାନେ ହିଁ ଆ ବିଷୟରେ କିଛି ଧ୍ୟାନ ଦିଅନ୍ତେ ଆଉ ଭବିଷ୍ୟତରେ କିଛି ଆ ଦେହରୁ କିଛି ବାହାରନ୍ତା ଆଉ ଆମ ଗ୍ରାମ ବିର କିଛି ବି ଯେଉଁ ଚାରିପାଖରେ ଏସବୁ କିଛି ବି ଆହୁରି ଭଗ୍ନାବଶେଷ ମିଳିଯାଆନ୍ତା। ଏସବୁ ଆମର କାମନା।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ମୂର୍ତ୍ତି ବାହାରିଲା?
ମୂର୍ତ୍ତି ବାହାରିଲା ଆଜ୍ଞା, ମୋର ହେଲାଣି ଆସି 85 ବର୍ଷ। ମୁଁ ଦେଖିଅଛି ସେ ଜାଗାରେ ଯେ କିଛି ଠାକୁର ବାହାରିବାର ଉଦ୍ଦେଶ୍ୟ ମାଲୁମ ହେଲା। ଆମେ ସେ ଜାଗା ଖୋଳିଛୁ, ଆମେ ଚାଷ କରିବୁ ବୋଲି ଖୋଳି ଖୋଳୁ ଖୋଳୁ ଇଏ ଠାକୁର ମୂର୍ତ୍ତିଟି ବାହାରିଲେ। ତାପରେ ଆମେ ଚାହୁଁଛୁ ଆଉ କିଛି ବାହାରିବ ବୋଲି, କିନ୍ତୁ ବାହାରିବାକୁ ହେଲେ ଆମର ଆଉ ଟିକେ ଶକ୍ତି ଆସୁନି ସେ ପର୍ଯ୍ୟନ୍ତ। ତାକୁ ବହୁତ ଖୋଳାଖୋଳି କରିବାକୁ ହେଲେ ଯଦି କୌଣସି ଉପାୟ ଉପର ବାଲା କିଛି ସାହାଯ୍ୟ କରନ୍ତି, ତାହେଲେ ତାକୁ ଆମେ ଖୋଲିକିରି ଉପକୃତ ହେଇପାରିବୁ। ଯେହେତୁ ଆମର ଆଉ ସେ ଶକ୍ତି ଆଉ ନାହିଁ। 30-35 ଫୁଟ ତଳକୁ ଆହୁରି ଅଛନ୍ତି ବହୁତ। ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ଟିକେ ଦୟା କରିକି ସେ ବିଷୟରେ ନଜର ଦିଅନ୍ତୁ, କେମିତି ସେଠୁ ଆମେ ଉଦ୍ଧାର ହେବା କି ଉଦ୍ଧାର କରିବା, ଯେକୌଣସି ଜିନିଷ ଅଛି ସେଠି।
ହରେକୃଷ୍ଣ ରାଣାଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।